ସେମାନଙ୍କୁ କୁହାଯାଇନଥିଲା ସ୍ୱତଃ ପ୍ରବୃତ୍ତ ଭାବରେ ଆପଣମାନେ ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ, କାରଣ ଧାମରାରୁ 40 କିଲୋମିଟର ଦୂରରେ ବର୍ତ୍ତମାନ ବାତ୍ୟା ୟସ୍। ବାଲେଶ୍ୱର ଏବଂ ଦୀଘାରୁ 80 କିଲୋମିଟର ଦୂରରେ ବାତ୍ୟା ୟସ୍ ରହିଛି। ଆଉ କିଛି ସମୟ ମଧ୍ୟରେ ହିଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। 11ଟାରୁ ଆରମ୍ଭ ହୋଇଯିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା, ଯାହା ଆଇଏମ୍ଡି ଡିଜି ସୂଚନା ଦେଉଛନ୍ତି। ବାସୁଦେବପୁର ବାହାନଗା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟସ୍। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 130ରୁ 140 କିଲୋମିଟର ରହିବ। ଏହାଠୁ ଆଉ ଅଧିକ ବେଗରେ ପବନ ବୋହିବ ନାହିଁ ବୋଲି ଆଇଏମ୍ଡିର ପୂର୍ବାନୁମାନ ରହିଛି। ଦ୍ୱିପହର ପରେ କମିଯିବ ପବନର ବେଗ। ଧୀରେ ଧୀରେ ଯେତେବେଳେ ଲ୍ୟାଣ୍ଡଫଲ୍ ଆରମ୍ଭ ହୋଇଯିବ, ଏହାପରେ ପବନର ବେଗ କମିବ। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ସନ୍ଧ୍ୟା ଯାଏଁ ବହିବ ପବନ। ମୟୂରଭଞ୍ଜରେ ପବନର ବେଗ ରହିବ ଟିକେ କମ୍, 100ରୁ 110, କାରଣ ଏପଟେ ମାଡ଼ ହୋଇ ଯେତେବେଳେ ପବନ ଆଗକୁ ବଢ଼ିବ, ଧୀରେ ଧୀରେ ତାର ବେଗ କମିବ। 27 ସକାଳେ ଝାଡ଼ଖଣ୍ଡ ଆଡ଼େ ମୁହାଁଇବ ବାତ୍ୟା ୟସ୍। ଯାହା ବର୍ତ୍ତମାନର ଏ ହେଉଛି ବାତ୍ୟା ବ୍ରେକିଂ। ଆପଣମାନେ ଯାହା ପାଖରେ ବି ଟିଭି, ରେଡିଓ ଏସବୁ ଜିନିଷ ରହିଥିବ, ସେମାନେ ନିଶ୍ଚିତ ଭାବରେ ବାତ୍ୟା ସମ୍ପର୍କିତ ଖବର ପାଉଥିବେ। ନ୍ୟୁଜ୍ 7 ଲଗାତାର ଆପଣଙ୍କୁ ଏ ଟିକନିକ ଖବର ଦେଉଛି। ବର୍ତ୍ତମାନର ଯାହା ବ୍ରେକିଂ ରହିଛି, ଧାମରାଠାରୁ 40 କିଲୋମିଟର ଦୂରରେ ରହୁଛି ବାତ୍ୟା ୟସ୍। ବାସୁଦେବପୁର ବାହାନଗା ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ତେଣୁ ଏ ସ୍ଥିତିକୁ ନଜରରେ ରଖି ବର୍ତ୍ତମାନ ଆମେ ସତର୍କ ହୋଇଯିବାର ସମୟ ଆସିଛି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ରହିବ 130ରୁ 140 କିଲୋମିଟର। ପୂର୍ବରୁ ଯାହା ଆକଳନ କରାଯାଇଥିଲା, 155ରୁ 165 କିଲୋମିଟର ବେଗରେ ପବନ ବହିବ ଏବଂ ଗଷ୍ଟିଂ ୱିଣ୍ଡ ଯାହା ରହୁଥିଲା ଝଟକା 185 କିଲୋମିଟର ବେଗରେ ରହିବ। କିନ୍ତୁ ତାଠୁ ଟିକେ ଆଶ୍ୱସ୍ତିକର ଖବର ଦେଇଛି ଆଇଏମ୍ଡି। ଆଇଏମ୍ଡିର ବର୍ତ୍ତମାନର ଯାହା ତାଜା ଅପଡେଟ୍ ଯେ ପବନର ବେଗ ଟିକେ କମିବ, 130ରୁ 140 କିଲୋମିଟର ବେଗରେ ପବନ ବହିବ, କିନ୍ତୁ ଗଛ ଭାଙ୍ଗିବ, ଆଜବେଷ୍ଟ, ଟିଣ, ଚାଳ ଛପର, ହୋର୍ଡିଂ ଏସବୁ ଭାଙ୍ଗିବ, ଉଡ଼ିବ, ଇଲେକ୍ଟ୍ରିକ୍ ଖୁଣ୍ଟି ମଧ୍ୟ ଭାଙ୍ଗିକି ପଡ଼ିବ। ତେଣୁ ଏସବୁକୁ ନଜରରେ ରଖି ଆମକୁ ସତର୍କ ରହିବାକୁ ପଡ଼ିବ। ଆଉ କେହି ବି ଘର ବାହାରକୁ ବାହାରନ୍ତୁ ନାହିଁ, ଏ ଅପିଲ ନ୍ୟୁଜ୍ 7 ତରଫରୁ। ତେବେ କ'ଣ କହୁଛନ୍ତି ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ, ଆସନ୍ତୁ ଶୁଣିବା।
ମଧ୍ୟାହ୍ନ ସମୟରେ ଆପଣଙ୍କର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବାର ସମ୍ଭାବନା ରହୁଛି, ଯେଉଁଟାକି ପାଖାପାଖି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆପଣଙ୍କର 2ରୁ 4 ଘଣ୍ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଆଉ ସେହି ସମୟରେ ଲ୍ୟାଣ୍ଡଫଲ୍ ସମୟରେ ସର୍ବାଧିକ ପବନ ରହିବ, ଯେଉଁଟାକି 130ରୁ 140, ଗଷ୍ଟିଂ ଆପଣଙ୍କର 155 ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଗତକାଲି 8:30 ଠାରୁ ଆଜି ସକାଳ 7:30 ମଧ୍ୟରେ ଯେଉଁ ବର୍ଷା ଆମ ପାଖରେ ରେକର୍ଡ଼ ହସ୍ତଗତ ହୋଇଛି, ଚାନ୍ଦବାଲିଠାରେ ସର୍ବାଧିକ ବର୍ଷା 273 ମିଲିମିଟର, ଯେଉଁଟାକି ଆପଣଙ୍କର ଅତି ପ୍ରବଳ ବର୍ଷା କ୍ୟାଟାଗୋରୀରେ ଆସୁଛି, ଅର୍ଥାତ୍ ଆପଣଙ୍କର 20 ସେଣ୍ଟିମିଟରରୁ ଅଧିକା ବର୍ଷା ହୋଇସାରିଛି। ପାରାଦୀପରେ 197, ଯେଉଁଟାକି ଭେରି ହେଭି, କିନ୍ତୁ ପାଖାପାଖି ଆପଣ କହିପାରିବେ କି ଅତି ପ୍ରବଳ ବର୍ଷାରେ କ୍ୟାଟାଗୋରୀରେ ଆସୁଛି। ଭୁବନେଶ୍ୱରରେ 39 ମିଲିମିଟର, ବାଲେଶ୍ୱରରେ 51 ମିଲିମିଟର। ବର୍ତ୍ତମାନ ଯେଉଁ ପବନ ରହୁଛି, ବାଲେଶ୍ୱରରେ ପାଖାପାଖି 80 କିଲୋମିଟର ଘଣ୍ଟା ପ୍ରତି ପବନ ରହୁଛି, କାରଣ ବର୍ତ୍ତମାନ ଆପ୍ରୋଚ୍ କରୁଛି ବାଲେଶ୍ୱର ଆଡ଼କୁ, ଯେଉଁଟାକି ପବନ ଧୀରେ ଧୀରେ ବୃଦ୍ଧି ପାଇବ। ଆପଣ ବାୟୁମଣ୍ଡଳର ଚାପ ମଧ୍ୟ ଖସୁଛି, ତେଣୁ ଆମେ ଅନୁମାନ କରିପାରିବା ବାଲେଶ୍ୱର ସାଉଥରେ କେଉଁଠି ନା କେଉଁଠି ଆପଣ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି।